ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ ଅଗାପୁର ଗ୍ରାମ ଦେଇ ପ୍ରବାହିତ କଣ୍ଟା ନାଳରୁ ମତ୍ସ୍ୟଜୀବୀଙ୍କ ଦ୍ୱାରା ଏକ 8 ଫୁଟ ଲମ୍ବର ଘଡ଼ିଆଳ କୁମ୍ଭୀର ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ସାନ ଅଗାପୁର ଗାଁର କଣ୍ଟାନାଳଠାରେ ରାତିରେ ଗ୍ରାମବାସୀମାନେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ହେଲେ ସକାଳେ ଜାଲ ଉଠାଇବାକୁ ଯାଇ ମାଛ ଜାଲରେ ଏକ ବିଶାଳକାୟ କୁମ୍ଭୀର ପଡ଼ିଥିବାର ଦେଖିବାକୁ ମିଳିଥିଲା। ପାଣିରୁ କୁମ୍ଭୀରକୁ ଉଦ୍ଧାର କରି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ମାଛ ଜାଲରେ କୁମ୍ଭୀର ପଡ଼ିବା ପରେ ଗାଁରେ ଚର୍ଚ୍ଚା ଜୋର ଧରିବା ସହ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ତ 10ଟା ପଞ୍ଚାୟତର ଲୋକ ଏଇ ଚାଷ ଉପରେ ନିର୍ଭର କରନ୍ତି ଏମାନେ। ଆଉ ନଈଟା ହିଁ ତାଙ୍କର ହେଉଛି ଜନ୍ମ। ନଈରୁ ହିଁ ପାଣି ଉଠେଇକି ଚାଷ କରନ୍ତି। କିନ୍ତୁ ଭିତରକନିକାରୁ ତା ସାଇଡ଼ରୁ ପଳେଇ ଆସିଛନ୍ତି କୁମ୍ଭୀର। ଆଉ କୁମ୍ଭୀର ପାଇଁ ଲୋକ ଆତଙ୍କିତ। ଯଦି କିଛି ମତ୍ସ୍ୟଜୀବୀମାନଙ୍କୁ ସରକାରୀ ସ୍ତରରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଆନ୍ତା, ସେମାନେ ଆହୁରି ଇଆଡ଼ୁ ଧରିପାରନ୍ତେ। କିନ୍ତୁ ସେଇ ଲୋକଙ୍କୁ ଧନ୍ୟବାଦ ଦେବା କଥା ଯେଉଁମାନେ ଜାଲରେ ମାରିକି ଧରିଛନ୍ତି, ମାନେ ଜୀବିତ ହିସାବରେ ଧରିଛନ୍ତି।
ବୟସ କହିପାରିବିନି, ଏକ୍ଜାକ୍ଟଲି କହିପାରିବିନି, ତଥାପି ପାଖାପାଖି 20-25 ବର୍ଷ ହେବ।
ଏଇ ଯେଉଁ ନଈ ଆମ ଜୀବନରେଖା, ଆମେ ସବୁବେଳେ ଆମର ଏଠି ଗୋରୁ ଗାଈ ଚରୁଛନ୍ତି, ପାଣି ଦିଆ ଆମେ ଜଳ ଯୋଗାଣ ହେଉଛି ଏଇଠୁ। ତେଣୁ ଏକୁ କେମିତି ଏ କୁମ୍ଭୀର ଏଠିକି ଆସିବେ ନାହିଁ, ତାର ବାଟ କେମିତି ସରକାର କଲେ ଆମେ ଅନ୍ତତଃ ରକ୍ଷା ପାଇବୁ।
ଏହି ଘଡ଼ିଆଳ କୁମ୍ଭୀରଟି ମନ୍ତେଇ ନଦୀରୁ ଆସିଥିବା ସନ୍ଦେହ କରାଯାଉଛି। ପରେ ବନ ବିଭାଗର ଅଧିକାରୀମାନେ କୁମ୍ଭୀରଟିକୁ ନିଜ ହେଫାଜତକୁ ନେବା ସହ ଡିଏଫ୍ଓଙ୍କ ପରାମର୍ଶ କ୍ରମେ ସୁରକ୍ଷିତ ଭାବେ ନଦୀରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ହେଲେ ଏବେଠାରୁ ବର୍ଷା ସିଜିନ୍ ଆରମ୍ଭ ହୋଇଯାଇଥିବାରୁ କୁମ୍ଭୀରକୁ ଦେଖି ଗ୍ରାମବାସୀମାନେ ଆତଙ୍କିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।